ରବିବାର ଦିନ ଆନ୍ଦୋଳନ ଆରମ୍ଭ ହେଲା। 3 ଦିନ ପାଇଁ ସାରା ରାଜ୍ୟକୁ ଇନଫର୍ମେସନ୍ ଦିଆଯାଇଥିଲା ଯେ ସିଏଲ୍ରେ ଆମେ ରହିବା। 3 ଦିନ ଆଜି ସରିଯିବ। ତେଣୁ ଆସନ୍ତାକାଲିଠୁ ଆମେ ନୂଆ ଷ୍ଟ୍ରାଟେଜି ନେବା। ମାସ୍ ଲିଭ୍ରେ ଯିବା କିମ୍ବା ଇଏଲ୍ରେ ଯିବା, ଆଉ ଘଣ୍ଟେ 2 ଘଣ୍ଟା ମାନେ 11ଟା ଭିତରେ ଆମେ କ୍ଲିୟର କରିଦେବା। ଆଇଜି ପାର୍କରେ 9:30 ବେଳେ ସବୁ ଜିଲ୍ଲା ସଭାପତି ସମ୍ପାଦକଙ୍କୁ ଡକାଯାଇଛି। ତେଣୁ ତାଙ୍କୁ ଇନଫର୍ମେସନ୍ ଦିଆଯିବ। ସବୁ ବ୍ଲକର ମତାମତ ନେଇକି ଯେମିତି ମାସ୍ ଲିଭ୍ଟା ଆମେ କରିପାରିବା, ସେଇଟା ପାଇଁ ଆମେ ଚିନ୍ତା କରିବା। ଆସନ୍ତାକାଲିର ଷ୍ଟ୍ରାଟେଜି ହେଉଛି ସେଇଆ। ଆଉ ଗୋଟେ କଥା କହିବାକୁ ଚାହିଁବି, ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଯାଉଛନ୍ତି ବର୍ତ୍ତମାନ, ଯଦି ବା ଯାଇଛନ୍ତି ତାଙ୍କର ଭୁଲ ଅଛି। ଆସନ୍ତାକାଲିଠୁ ଆଜିଠୁ କୌଣସି ପରିସ୍ଥିତିରେ ସ୍କୁଲ ନ ଯାଇ ଏଇ ଆନ୍ଦୋଳନ ପ୍ଲେସ୍କୁ ଆସନ୍ତୁ। ଆଉ ଆମ ପାଖରେ ସଂଖ୍ୟା ହେଉଛି ଆମର ବଳ। ସଂଖ୍ୟା ଅଛି ବୋଲି ଆମେ ସରକାର ପାଖରେ ଟେବୁଲରେ ଚାପୁଡ଼ ମାରି କଥା କହିପାରିବା, କିନ୍ତୁ ଆମ ପାଖରେ ସଂଖ୍ୟା ନଥିଲେ ଆମେ କ୍ଲର୍କର ଗୋଡ଼ ଧରିବାକୁ ବାଧ୍ୟ ହେବା କି ନାହିଁ? ତେଣୁ ଆମକୁ ଏଠି ସଂଖ୍ୟା ଦେଖେଇବାର ଅଛି। ଆପଣମାନେ ଗୋଟେ କଥା ନିହାତି ଜାଣିବା ଦରକାର, ଆମକୁ ଧାରଣା ପରମିସନ୍ ମଧ୍ୟ ବହୁତ କଷ୍ଟରେ ମିଳିଛି, ଜାଣିଥାନ୍ତୁ। କାଲି ପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧା ନଥିଲା। ସେତିକି ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ଅଛି ବୋଲି ଧାରଣା ପରମିସନ୍ ଦେବାକୁ ମଧ୍ୟ ସେମାନେ ପଛଘୁଞ୍ଚା ଦେଉଛନ୍ତି। ଆଉ ଗୋଟେ କଥା ମୁଁ ନିହାତି ଆପଣଙ୍କୁ କହୁଛି, ମାଇକ୍ ପାଇଁ ଆଲାଉ କରିନାହାନ୍ତି। ଯଦି ଗଭର୍ଣ୍ଣମେଣ୍ଟର କଥା, ଯଦି ଆମ କଥା ଯଦି ସେଠି ନ ପହଞ୍ଚୁଛି ବୋଲି ଭାବୁଛନ୍ତି, ସେମିତି ଭାବିବା ଆପଣମାନେ ଭୁଲ। ତେଣୁ ଆମେ ଏଠି ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ସଂଖ୍ୟାରେ, ଯେମିତି ପ୍ରଥମ ଦିନ ଆସିଥିଲେ, ଦ୍ୱିତୀୟ ଦିନ ଆସିଥିଲେ, ତୃତୀୟ ଦିନ ଆସିଥିଲେ, ରାଲି ସଫଳ ହେଇଛି, ଆନ୍ଦୋଳନ ବି ସଫଳ ହେଇଛି। ସେଇ ସଫଳତାଟାକୁ ଆମକୁ ଦୋହରାଇବା ପାଇଁ, କଣ୍ଟିନ୍ୟୁ ରଖିବା ପାଇଁ, ଟେମ୍ପରାମେଣ୍ଟଟାକୁ ବଜାୟ ରଖିବା ପାଇଁ ଆମେ ଏଠି ସଂଖ୍ୟା ଦରକାର। ମାସେ ଦରମା ବନ୍ଦ ହେଇଯାଉ, କ'ଣ ହେବା? ମାସେ ଗୋଟେ ଦରମା ବନ୍ଦ ହେଇଯାଉ, ମାସ୍ ଲିଭ୍ ଚାଲୁ, କେତେ ଦିନ ଚାଲିବ? ଇଏଲ୍ ସିଏଲ୍ ଚାଲୁ, କେତେ ଦିନ ଚାଲିବ? କିଛି ଅସୁବିଧା ନାହିଁ। ଆମେ ଏଠି ସଂଖ୍ୟା ଦେଖିବା। ତେଣୁ ଏଠି ଯେଉଁ ଭାଇମାନେ ଭଉଣୀମାନେ ଅଛନ୍ତି, ଆପଣମାନେ ନିଜ ନିଜ ବ୍ଲକକୁ, ସବୁ ଜିଲ୍ଲାର ମୁଁ ଭାବୁଛି ଥିବେ, ନିଜ ନିଜ ବ୍ଲକର ଭାଇ ଭଉଣୀମାନଙ୍କୁ କୁହନ୍ତୁ ଏଇ ଜାଗାକୁ ଆସନ୍ତୁ, ଆମେ ଏଇଠି ଶୋଇବା। କାଲି ବି ବହୁତ ହଜାର ହଜାର ସଂଖ୍ୟାରେ ଭାଇମାନେ ଏଠି ଶୋଇଥିଲେ, ମୁଁ ବି ଏଠି କାଲି ଶୋଇଛି। କଥା ବୁଝୁଛ ନା ନାହିଁ? ତେଣୁ ଆମେ ଏଠି ଯଦି କଭର କରିବା, କେହି କୌଣସି ଶକ୍ତି ନାହିଁ ଆମକୁ ଏଠୁ ହଟେଇ ଦେବ, ଯଦି ଆମେ ନରମ ପଡ଼ିଯିବା। ତେଣୁ ଆମେ କୌଣସି ପରିସ୍ଥିତିରେ ନରମ ପଡ଼ିବା ନାହିଁ। ଯଦି ଆମେ ନରମ ପଡ଼ିଯିବା, ସେପଟରୁ ଗରମ ହେବ। କାଲି ଆଜି ଆପଣଙ୍କୁ LRP, ହେଙ୍ଗୁ, ମେଥି, ଗୋଲମରିଚ ସବୁ ଡର ଦେଖେଇବେ। ଆମେ ଯଦି ସେଇ ଡରଟାକୁ ଆମେ ଡର ବୋଲି ଭାବିବା, ଆମେ ତାହେଲେ ହାରିଯିବା। ଆଉ ହାରିବାର କୌଣସି ପରିସ୍ଥିତି ନାହିଁ। ଯେଉଁ ଟେମ୍ପରାମେଣ୍ଟରେ ମୋ ଭଉଣୀମାନେ ଏଠି ଅଛନ୍ତି, ଯେଉଁ ଉତ୍ସାହ ନେଇକିନା ସେ ଅଛନ୍ତି, ସେଇ ଉତ୍ସାହକୁ ଆମକୁ ବଳବତ୍ତର ରଖିବାକୁ ପଡ଼ିବ। ନିହାତି ଆମେ ଏଠି ରହିବା।